ମିଛ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଖବର, ଅପପ୍ରଚାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗୁଜବକାରୀଙ୍କୁ ବୋର୍ଡ ସଭାପତିଙ୍କ ଚରମ ଚେତାବନୀ। ଫେକ୍ ନ୍ୟୁଜ୍ ଭାଇରାଲ କଲେ ସାଇବର ଥାନାରେ ହେବ ଏଫଆଇଆର୍। ଗଣିତ ପ୍ରଶ୍ନପତ୍ର ଭାଇରାଲ ଏକ ମନଗଢ଼ା କାହାଣୀ, ଏହା ସତ ନୁହେଁ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ବିଦ୍ୟାର୍ଥୀ ଏଭଳି କୌଣସି କଥା ବା ଭାଇରାଲକୁ ବିଶ୍ୱାସ ନ କରିବାକୁ ଅପିଲ କରାଯାଇଛି। ରାଜ୍ୟର ପ୍ରତ୍ୟେକ କେନ୍ଦ୍ରରେ ପରୀକ୍ଷା ଶୃଙ୍ଖଳିତ ଭାବରେ ଚାଲିଛି। ଭାଇରାଲ ଗୁଜବକୁ ନେଇ ବିଦ୍ୟାର୍ଥୀଙ୍କର ପରୀକ୍ଷା ପ୍ରଭାବିତ ହେବ ନାହିଁ। ସୋସିଆଲ ମିଡିଆଠୁ ବର୍ତ୍ତମାନ ଦୂରେଇ ରହିବା ସହିତ ବିଚଳିତ ନ ହୋଇ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦେଇଛନ୍ତି ବୋର୍ଡ ସଭାପତି।
ସୋସିଆଲ ମିଡ଼ିଆରେ ଯାହା ବୁଲୁଛି, ଆମେ ତ ସୋସିଆଲ ମିଡ଼ିଆରେ ଗୋଟିଏ ଅଂଶୀଦାର ନୁହଁ, କିନ୍ତୁ ଯାହା ଆମକୁ ଆଲିଗେସନ୍ କେତେ ଜଣ କରୁଥିଲେ ସେଗୁଡ଼ାକ ମିଛ ଆଲିଗେସନ୍। କୌଣସି ପ୍ରଶ୍ନପତ୍ର ଭାଇରାଲ ହେଇନି। ଆମର ସବୁ 3047 କେନ୍ଦ୍ରରେ ସୁରୁଖୁରୁରେ ପରୀକ୍ଷା ଆଜି ସମାପ୍ତ ହେଇଛି। ଆଉ ସୋସିଆଲ ମିଡ଼ିଆରେ ଯେଉଁମାନେ ଛାଡ଼ୁଛନ୍ତି, ଅପଲୋଡ଼ କରୁଛନ୍ତି, ଆମେ ନିଶ୍ଚୟ ସାଇବର କ୍ରାଇମ୍ରେ ଆମେ ଦେଉଛୁ, କମ୍ପ୍ଲେନ୍ ଦେଉଛୁ, ନିଶ୍ଚୟ ତା ପାଇଁ କଠୋର ଦଣ୍ଡବିଧାନ ହେବ। ତେଣୁ ମୋର ଆପିଲ୍ ରହିବ, ସୋସିଆଲ ମିଡ଼ିଆରେ ଏମିତି ମିଛ ଖବର ନିଅନ୍ତୁନି, ଦୂରେଇ ରୁହନ୍ତୁ ଯେଉଁମାନେ ଏସବୁ କାମରେ ଲିପ୍ତ ରହୁଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସିଥିଲା। ପରୀକ୍ଷା ଆରମ୍ଭର କିଛି ସମୟ ପରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ମୋବାଇଲରେ ଭାଇରାଲ ହୋଇଥିବା ମିଛ ଖବର ପ୍ରଚାର ହୋଇଥିଲା। ଏହା ଅଭିଭାବକ ଏବଂ ପରୀକ୍ଷାର୍ଥୀଙ୍କୁ ବିବ୍ରତ କରିଥିଲା। ହେଲେ କିଛି ଘଣ୍ଟା ପରେ ପାଣି ପାଣି, କ୍ଷୀର କ୍ଷୀର ଅଲଗା ହୋଇଯାଇଥିଲା। ସୋସିଆଲ ମିଡିଆରେ ପ୍ରଘଟ ହୋଇଥିବା ପ୍ରଶ୍ନପତ୍ର, ପରୀକ୍ଷାରେ ଆସିଥିବା ପ୍ରଶ୍ନପତ୍ର କୌଣସି ବି ମେଳ ଖାଉନଥିବା କହିଛନ୍ତି ଛାତ୍ରଛାତ୍ରୀ।
ଏଇଠି ତ ମୁଁ ଦେଖିଲି ସବୁ ଲଙ୍ଗ କ୍ୱେଶ୍ଚନ୍ ଭାଇରାଲ ହେଇଛି, ସର୍ଟ କ୍ୱେଶ୍ଚନ୍ ଗୋଟେ ବି ଭାଇରାଲ ହେଇନି।
ଆପଣଙ୍କର କ'ଣ ଥିଲା ସେଟ୍?
ମୋ ସେଟ୍ ଡି ଥିଲା।
ଆଚ୍ଛା, ସେଟ୍ ଡିର ଯେଉଁ ସର୍ଟ କୋଟ୍ ଭାଇରାଲ ହେଇଥିଲା, ଆପଣଙ୍କ ସହିତ ମେଳ ଖାଇଲା କି?
ଆମେ ତ ଦେଖିନୁ କ୍ୱେଶ୍ଚନ୍, ଆଉ ଯେଉଁମାନେ ଦେଖିକି ଯାଇଥିବେ ତାଙ୍କର ଭଲ ହେଇଥିବ ଏକ୍ଜାମ୍।
ପରୀକ୍ଷାରେ ହଟଚମଟ କରି ବୋର୍ଡକୁ ବଦନାମ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକ ଏଭଳି ଗୁଜବ ପ୍ରଚାର ପ୍ରସାର ରୀତିମତ କରୁଛନ୍ତି। ଏହା ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋର୍ଡ ପୋଲିସର ସହାୟତା ନେବ ବୋଲି କହିଛି। କଟକରୁ ଶୁଭ୍ରାଂଶୁ ମହାରଣାଙ୍କ ସହ ଦୀପେଶ ମହାପାତ୍ର ଓ କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।